ରାୟଗଡ଼ାସ୍ଥିତ ଲାୟନ୍ସ କ୍ଲବଠାରେ ମହାନ କ୍ରାନ୍ତିକାରୀ ଜନନାୟକ ବାଲ ଗଙ୍ଗାଧର ତିଳକ ଜନ୍ମତିଥି ଅବସରରେ ଭାରତୀୟ ମଜଦୁର ସଂଘର ୬୮ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବର ସହକାରେ ପାଳନ ହୋଇଛି। ପ୍ରଥମେ ଭଗବାନ ବିଶ୍ୱକର୍ମା, ଭାରତ ମାତା ଏବଂ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡି ଜୀଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଭାଇ ଭଉଣୀମାନଙ୍କ ଦ୍ୱାରା ଶ୍ରମିକ ଗୀତ ଗାନ କରାଯାଇ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ନିଜ ବକ୍ତବ୍ୟରେ ସ୍ୱାଧୀନତା ପ୍ରାପ୍ତି ପରେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ରଖୁଥିବା ଅନେକଗୁଡ଼ିକ ଶ୍ରମିକ ସଂଗଠନ ସୃଷ୍ଟି ହୋଇଥିଲା। କିନ୍ତୁ ରାଜନୈତିକ ବିଚାରଧାରାଠାରୁ ଦୂରେଇ ରହି ଶ୍ରମିକମାନଙ୍କ ହିତ ପାଇଁ ଭାରତୀୟ ବିଚାରକୁ ଦୃଷ୍ଟିରେ ରଖି ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଏବଂ ଭାରତୀୟ ବିଚାରରେ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ନେଇ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହ ତାଙ୍କ ସହ ରହି ଆଜି ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛି ଭାରତୀୟ ମଜଦୁର ସଂଘ ବୋଲି ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସଂଘର ଉପଦେଷ୍ଟା ଶ୍ରୀ କିଶୋର କୁମାର ସାହୁ ଯୋଗଦେଇ ସଂଘ କିପରି ଜିଲ୍ଲାର କୋଣ ଅନୁକୋଣରେ ସୁଦୃଢ଼ ହୋଇପାରିବ ଏବଂ ସଂଘ ବିଚାରରେ ସମସ୍ତେ ଦେଶ ଗଠନର ସହ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗକୁ ଆସି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର ସହ ଶୃଙ୍ଖଳା ଭାବେ ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ଜେ କେ ପେପର ମଜଦୁର ସଂଘ, ଉତ୍କଳ ଆଲୁମିନିଆ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟ ମଜଦୁର ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ବିଶ୍ୱକର୍ମା ମଜଦୁର ସଂଘ, କୃଷି ଗ୍ରାମୀଣ ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ଇମ୍ଫା ଶ୍ରମିକ ସଂଘ, ପାଚିକା ସଂଘ, ହୋଟେଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ ଏବଂ 11ଟି ବ୍ଲକର ସମସ୍ତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ମୋହନ ରାଓ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଶ୍ରୀ ଦୁର୍ଗା ମାଧବ ଘୋଷ, କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ, ସଂଗଠନ ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, ଶ୍ରୀମତୀ ନେହା ସିଂ, ଶ୍ରୀ ଧର୍ମ ସିଂ ନାଗ, ପରମାନନ୍ଦ ପ୍ରଧାନ, ପ୍ରଶାନ୍ତ କୁମାର ପାତ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇ କୋଭିଡ ସମୟରେ ନିଜ ପରିବାରକୁ ଛାଡ଼ି ଜନସାଧାରଣଙ୍କ ସେବାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଆଶା ସାଥୀ, ସ୍ୱେଚ୍ଛାସେବୀମାନଙ୍କୁ କରୋନା ଯୋଦ୍ଧା ଭାବେ ଭାରତୀୟ ମଜଦୁର ସଂଘ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସଂଘର ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ଜୁଲାଇ 23 ତାରିଖ ହେଉଛି ଆମର ସାରା ଭାରତରେ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସକୁ ଆମର ଭାରତୀୟ ମଜଦୁର ସଂଘ ବହୁତ ଆଡ଼ମ୍ବରରେ ପାଳନ କରନ୍ତି ଏବଂ ଆମ ରାୟଗଡ଼ା ଜିଲ୍ଲାରେ ସୁଦ୍ଧା ବହୁତ ଆଡ଼ମ୍ବରରେ ଆମେ ପାଳନ କଲୁ। ବହୁତ ସଂଖ୍ୟାରେ ମା ମାନେ ଏବଂ ଶ୍ରମିକ ନେତାମାନେ ସମସ୍ତେ ଆସିଥିଲେ ଏବଂ ସେଇ ସକାଶେ ଆମେ ସଂଘ ନେତୃତ୍ୱ ନେଇକିନା ସମସ୍ତେ ଆମେ ପାଳନ କରିଲୁ।
ପରିଚୟ ଦେବେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆଜ୍ଞା ଭାରତୀୟ ମଜଦୁର ସଂଘ ଜୁଲାଇ 23 ତାରିଖଟାକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛି। ଏହି ଉପଲକ୍ଷେ ସାରା ଭାରତ ଯାକ ପାଳନ କରିବା ଅବସରରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଜୁଲାଇ 23 ତାରିଖକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଇଛି। ଆଜିର ଦିନରେ ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ନେତୃବୃନ୍ଦମାନେ ଆସିବେ ଏବଂ ଆମର ଯେଉଁ ସ୍ୱର୍ଗତ ଏବଂ ପୂଜ୍ୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ଯେଉଁ ଉଦ୍ଦେଶ୍ୟରେ ଭାରତୀୟ ମଜଦୁର ସଂଘକୁ ସୃଷ୍ଟି କରିଥିଲେ, ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ଶ୍ରମିକ ହିତଙ୍କୁ ଦୃଷ୍ଟି ରଖି ଯେଉଁ ଭାରତୀୟ ମଜଦୁର ସଂଘକୁ ସେ ପ୍ରତିଷ୍ଠା କରିଥିଲେ, ତାହାକୁ ନେଇ ଆମେ ସାରା ଦେଶରେ ଆଜିର ଦିନଟାକୁ ଆମେ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ଦେଶରେ ବିଭିନ୍ନ ରାଜନୈତିକ ଦଳଙ୍କର ନେତୃତ୍ୱରେ ବିଭିନ୍ନ ଶ୍ରମିକ ସଂଗଠନ ଗଢ଼ି ଉଠିଥିଲା, କିନ୍ତୁ ଭାରତୀୟ ମଜଦୁର ସଂଘର ଦତ୍ତୋପନ୍ତ ଠେଙ୍ଗଡ଼ିଜୀ ତାକୁ ଦୃଷ୍ଟି ରଖି ଏବଂ ଭାରତର ରାଷ୍ଟ୍ରହିତ ଏବଂ ଉଦ୍ୟୋଗ ହିତକୁ ଚିନ୍ତା କରି ଭାରତୀୟ ମଜଦୁର ସଂଘକୁ ସେ ପ୍ରତିଷ୍ଠା କରିଥିଲେ। ଏବଂ ଆଜିର ଦିନରେ ଆଜି ସାରା ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ତଥା All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ଓଡ଼ିଶା ପାଚିକା ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ଜେକେ ପେପର ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟୀ ମଜଦୁର ସଂଘ, ହୋଟେଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ମାନେ ଏଇଭଳିଆ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସି ଆଜି ଆମର ପ୍ରତିଷ୍ଠାତା ଏବଂ ଭାରତ ମାତା ଏବଂ ଭଗବାନ ବିଶ୍ୱକର୍ମାଙ୍କ ପାଖରେ ଫୁଲ ପ୍ରଦାନ କରିକି, ଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମଟା କରିଥିଲେ।
ଭାରତୀୟ ମଜଦୁର ସଂଘର ଆଜି ପ୍ରତିଷ୍ଠା ଦିବସ। ଜୁଲାଇ 23 ତାରିଖ ଦିନ ସାରା ଭାରତବର୍ଷରେ ଭାରତୀୟ ମଜଦୁର ସଂଘ ମହା ଆଡ଼ମ୍ବରରେ ପାଳନ କରିଥାଏ। ସବୁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆଜି ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ। ଆମ ସଂଘର ବିଚାରଧାରା ବିଷୟରେ ଆଲୋଚନା ହେଇଥିଲା। ଆମ ସଂଘକୁ କିପରି ଭାବରେ ଆଗକୁ ନିଆଯାଇପାରିବ, ଆଜି ସଂଘରେ କେଉଁ ପ୍ରକାରର ଆମର ବିଚାରଧାରାକୁ ନେଇକି କାର୍ଯ୍ୟକ୍ରମ କରୁଅଛୁ, କେତେ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଥାଉ। ସଂଘ ସବୁବେଳେ ଭାରତବର୍ଷର ସମସ୍ତ ଶ୍ରମିକମାନଙ୍କର ହିତ, ଦେଶର ହିତ ଓ ରାଷ୍ଟ୍ରର ହିତକୁ ନେଇକି କାର୍ଯ୍ୟ କରିଆସିଛି। ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ବର୍ତ୍ତମାନ ଆଜିକାର କାର୍ଯ୍ୟକ୍ରମ ଥିଲା।
Bureau report, the Utkal Samachar live.